ଚନ୍ଦ୍ରୟାନ 2 ଅଭିଯାନରେ ଯାଇଥିବା ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ ପରିବର୍ତ୍ତେ ହାର୍ଡ ଲ୍ୟାଣ୍ଡିଂ କରିଥିଲା। ଇସ୍ରୋ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ହାର୍ଡ ଲ୍ୟାଣ୍ଡିଂ କରିଥିଲା ବୋଲି ନାସା କହିଛି। ନାସା ପକ୍ଷରୁ ଚନ୍ଦ୍ର କକ୍ଷ ପଥରେ ଥିବା ଲୁନାର ରିକନେସାନ୍ସ ଅର୍ବିଟର ଏଲ୍ଆର୍ଓ କ୍ୟାମେରା ଦ୍ୱାରା ଉତ୍ତୋଳନ କରାଯାଇଥିବା ଚିତ୍ରର ବିଶ୍ଳେଷଣ କରି ନାସା ଏହା କହିଛି। ବିକ୍ରମ ଲ୍ୟାଣ୍ଡର ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିଛି, ସେହି ସ୍ଥାନର ହାଇ ରିଜଲ୍ୟୁସନ ଫଟୋଗ୍ରାଫ ନେଇ ନାସା କହିଛି ଯେ ସେପ୍ଟେମ୍ବର 7ରେ ବିକ୍ରମ ଚନ୍ଦ୍ରପୃଷ୍ଠଠାରୁ 2.1 କିଲୋମିଟର ଉପରୁ ଆସି ହାର୍ଡ ଲ୍ୟାଣ୍ଡିଂ କରିଛି। ତେବେ ବିକ୍ରମ କେଉଁ ସ୍ଥାନରେ ଅଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବେ ନିରୂପଣ ହୋଇପାରିନାହିଁ ବୋଲି ନାସା କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ନାସା ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଛି ବା ଯାହା କହିଛି ଯେ ଏପର୍ଯ୍ୟନ୍ତ ବିକ୍ରମର ସଠିକ୍ ସ୍ଥାନ କେଉଁଠାରେ ରହିଛି ତାହା ନିରୂପଣ କରାଯାଇ ନାହିଁ, କିନ୍ତୁ ହାର୍ଡ ଲ୍ୟାଣ୍ଡିଂ କରିଥିବା ନାସା କହିଛି, ଏହାକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଦେଖନ୍ତୁ, ନାସା ପକ୍ଷରୁ ଯୋଉ ଫଟୋଚିତ୍ର ଜାରି କରାଯାଇଛି ଏବଂ ଯୋଉ ଇନଫର୍ମେସନ ଦିଆଯାଇଛି, ସେଥିରେ ସେମାନେ କହିଛନ୍ତି ଯେ ଯୋଉ ଫଟୋ ଗୁଡ଼ିକ ନାସା ତରଫରୁ ନିଆଯାଇଥିଲା ଗତ ସେପ୍ଟେମ୍ବର 17 ତାରିଖ, ଯେତେବେଳେ ସେ ତା ଉପରେ ଦେଇ ଯାଇଥିଲା, ସେତେବେଳେ ସେଠାକାର ଆଲୋକ ବହୁତ କମ ଥିବାରୁ ସ୍ପଷ୍ଟ ଚିତ୍ର ଆସିନାହିଁ। ଆଉ ଯୋଉ ଚିତ୍ର ଆସିଛି, ସେଥିରୁ ଜଣାପଡୁଛି ଯେ ଯୋଉ ଜାଗାରେ ନିର୍ଦ୍ଧାରିତ ସ୍ଥାନରେ ଓହ୍ଲାଇବା କଥା ଆମର ଅର୍ବିଟରଟି, ସେ ସ୍ଥାନରେ ସେଇଟା ନାହିଁ। ତେଣୁ ସେଥିରୁ ସେମାନେ ଅନୁମାନ କରିଛନ୍ତି ଏଇଟା ନିଶ୍ଚୟ ଭାବରେ କକ୍ଷଚ୍ୟୁତ ହେଇ ବା ଅନ୍ୟ ଜାଗାରେ ଯାଇ ପଡିଛି, ସେଥିପାଇଁ ହାର୍ଡ ଲ୍ୟାଣ୍ଡିଂ ହେଇଛି। ଆଉ ସେମାନେ ମଧ୍ୟ ଏଇ କଥା ସ୍ପଷ୍ଟ କରିଛନ୍ତି, ଆଗାମୀ ଅକ୍ଟୋବର 14 ତାରିଖରେ ଯେତେବେଳେ ତାଙ୍କର ଅର୍ବିଟରଟି ସେଇ ସ୍ଥାନର ଉପରେ ଯିବ, ସେତେବେଳେ ଆଲୋକ ଅନୁକୂଳ ପରିସ୍ଥିତି ହବ, ମାନେ ପୁରା ଆଲୋକିତ ଥିବ ସେ ଅଞ୍ଚଳ, ତାର ଆହୁରି କ୍ଲୋଜଅପ୍ ଫଟୋ ସେମାନେ ନେବେ। ସେଇ ଯୋଉ ଜାଗାରେ ସମ୍ଭାବନା ଅଛି ଥିଲା ଆମର ଓହ୍ଲେଇବାର ଥିଲା, ସେଇ ଜାଗାର 150 କିଲୋମିଟର ରେଡିୟସ ଭିତରେ ସେମାନେ ସ୍ପଷ୍ଟ ଚିତ୍ର ନେଇ ଆଉ ଥରେ ପୁଣି ତାକୁ ପରୀକ୍ଷା କରିବେ। ତେଣୁ କୋଉଠି ଅଛି ଏପର୍ଯ୍ୟନ୍ତ ଜଣା ପଡିନାହିଁ।
ଏବେ ଅପେକ୍ଷା ଅକ୍ଟୋବର 14କୁ, ଯେତେବେଳେ ନାସାର ଅର୍ବିଟର ସେଇ ସ୍ଥାନ ଉପର ଦେଇ ଯିବ ଏବଂ ପୁରା ତଥ୍ୟ ହୁଏତ ସେତେବେଳେ ଜଣାପଡ଼ିପାରେ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।